Welcome friends ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି ନୂଆ ବର୍ଷରେ ନୂଆ ଦରମା ଲାଗୁ ହେଲା କେଉଁମାନଙ୍କର, କ'ଣ ଶୀତ ଅଧିବେଶନରେ ବଡ଼ ଘୋଷଣା କଲେ ସରକାର, ସବୁ ଡିଟେଲ୍ସ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ 8 ଦଫା ଦାବି ପ୍ରଦାନ କରିଥିଲେ। ଏହି ଦାବି ପତ୍ର ଥିବା 8 ଗୋଟି ଦାବି ଗୁଡ଼ିକ ହେଉଛି, 2018 ଆନ୍ଦୋଳନରେ ଯେଉଁ ସବୁ ଦାବି ରହିଥିଲା ସେ ନେଇ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଏ ନାହିଁ ସେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ପ୍ରଦାନ କରାଯିବା ପାଇଁ ଦାବି ରହିଥିଲା। ତା ସହିତ ମିନି ଅଙ୍ଗନବାଡ଼ିରେ ସବୁ ଯେଉଁ ରହିଥିଲା କର୍ମୀର ମାନ୍ୟତା ପ୍ରଦାନ କରାଯାଉଥିବା ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ ଯଦି କରୁଛନ୍ତି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି ବି 5 ଲକ୍ଷ ଦାବି ରଖିଥିଲେ ସେମାନେ। ପରିବାରର ଜଣକୁ ଚାକିରି ବି ଦିଆଯାଉ ସେଥିରେ ଲେଖାଯାଇଥିଲା। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖୁ, ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ବି ଦିଆଯାଉ। ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ମାରକ ଓ ଚତୁର୍ଥ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ। ଏଭଳି 8ଟି ଦାବିରେ ମୋହର ମାରିବାକୁ ଯାଉଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଅଙ୍ଗନବାଡ଼ି ସଭାନେତ୍ରୀ ଶ୍ରୀମତୀ ସଞ୍ଜନ ପାଢ଼ୀ, ରାଜ୍ୟ ଅଙ୍ଗନବାଡ଼ି ସଂଘ ସଦସ୍ୟ, ସବୁ ଅଙ୍ଗନବାଡ଼ି ସଭାନେତ୍ରୀ, କମଳପୁର ଧର୍ମଗଡ଼ ସଭାନେତ୍ରୀ ଆସିଥିଲେ। ଏମିତି ଆଉ ନୂଆ ଖବର ଆସିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।